ବାସର
ବାସ ରତ୍ନାନ୍ତ କାଶୀ।
ବିଦ୍ୟାରତ୍ନ, ବିଦ୍ୟାରତ୍ନ ପରମ ବିଦୁଷ।
ହଁ।
ବୀର ରତ୍ନ କିରୀଟି।
ବୀର ରତ୍ନ କିରୀଟି।
ଏହି ଧର୍ମରତ୍ନ ବିତରଣ ମୋହ ଆମ୍ଭ ନନ୍ଦନ ସୁପୁତ୍ର ଅଟେ ମୋ ପ୍ରାଣନାଥ।
ମହାମନ୍ତ୍ରୀ, କଣ ରାଣୀମା କହୁଛନ୍ତି ବୁଝିଲ?
ଠିକ କହୁଛନ୍ତି।
ଏ ଆମ୍ଭର ଗୃହକୁ ରତ୍ନ ଅଟେ ସୁପୁତ୍ର।
ଏ ବାଳକ ସୁପୁତ୍ର ଅଟେ।
ପ୍ରାଣ
ରାଜା।
ସୁପୁତ୍ର କାହାକୁ କୁହାଯାଏ ଜାଣିଛ ରାଣୀ?
ପ୍ରାଣେଶ୍ୱର।
ସୁମାନେ ଉତ୍ତମ, ପୁତ ମାନେ ନର୍କ। ଯେଉଁ ପୁତ୍ର କି ପିତାଙ୍କୁ ନର୍କରୁ ଉଦ୍ଧାର କରେ, ତାହାକୁ କୁହାଯାଏ ସୁପୁତ୍ର।
ଈଶ୍ୱର।
ବୁଝିଛ ରାଣୀ?
ରାଜା।
ଆଉ କଣ ଜାଣିଛ? ଆରେ ସୁପୁତ୍ର ଅଟଇ ସଖୀ ଗୋ ପିତାଙ୍କ ଆଜ୍ଞାକାରୀ, ଅଧିକାରୀ, ରାଜଦ୍ରୋହୀ, ପିତୃଦ୍ରୋହୀ, କୁଳଦ୍ରୋହୀ ହେଲେ ପ୍ରାଣ ଘେନି ରହିପାରିବ କି ଏ ପାପିଷ୍ଠ ଭବେ? ରାଣୀ, ଏ କଙ୍ଗରକୁ ନିଶ୍ଚୟ ଆଜି ନିଶ୍ଚୟ ସୁନ୍ଦରୀ।
ନା ରାଜା, ଏପରି କୁହ ନାହିଁ ରାଜା।
କୋପରି କହିବି?
ସର୍ବରି ଦୀପକ ଚନ୍ଦ୍ର, ପ୍ରଭାତ ଦୀପକ ରବି,
ଆଚ୍ଛା,
ଏହି ତ୍ରୈଲୋକ୍ୟ ଦୀପକ ଧର୍ମ,
ତ୍ରୈଲୋକ ଦୀପକ ଧର୍ମ।
ସୁପୁତ୍ର କୁଳ ପ୍ରଦୀପ ଅଟେ ରାଜା।
କି ତୁମେ ପୁତ୍ରର ଏହି ରୂପ ଯୌବନ ଦେଖି କଣ ଅନ୍ଧୁଣି ହେଇଗଲା ରାଣୀ?
ରାଜା।
ଏ କଣ ମୁଁ କଣ ପଚାରୁଛି କୁହ।
ପ୍ରାଣେଶ୍ୱର। ହଁ, କୁହ।
ଏ ପୁତ୍ରର ରୂପ ଯୌବନକୁ ଦେଖି ତୁମେ କଣ ଅନ୍ଧୁଣି ହେଲଣି?
ରାଜା, ଏହିପରି କହୁଅଛ କଣ?
କଣ କହିବି ରାଣୀ?
ପ୍ରାଣେଶ୍ୱର।
ଦୁଗ୍ଧ ଗୁଡ଼ ନେଇ ସୁନ୍ଦରୀ,
ହେମ ସୁନ୍ଦର।
ଆରେ ଦୁଗ୍ଧ ଗୁଡ଼ ନେଇ ନିମ ମୂଳେ ଥୋଇ ଆଖୁ ଚାରିପାଶେ ପୋତିବ। ବୁଝିପାରୁଛ ନା?
ପ୍ରାଣେଶ୍ୱର।
କଣ କହିଲି? କଣ କହିଲି? ଦୁଗ୍ଧ ଗୁଡ଼ ନେଇ ନିମ ମୂଳେ ଥୋଇ ଆଖୁ ଚାରିପାଶେ ପୋତିବ, ମହୁ ଫେଣା ନେଇ ନୀତି ବାଜୁଥିଲେ। ଏ ମହୁ ଫେଣା ନେଇ ନୀତି ବାଜୁଥିଲେ ନିମକି ମଧୁର ହୋଇବ ରାଣୀ?
ପ୍ରାଣେଶ୍ୱର।
ଏଣୁକରି ଏ ପାପିଷ୍ଟର ଜନ୍ମଗତ ପ୍ରକୃତି ହିଁ ବିକୃତି ହିଁ ଏହିପରି।
ନା ରାଜା।
ତୁମେ ଉଚିତ ଧିକ୍କାର କରିବ ମାରି ତୁମେ ଅନ୍ତଃପୁରକୁ ଯାଅ ରମଣୀ ମଣି।
ଆପଣଙ୍କ ଚିତ୍ତ ରାଜା।
ଆସିଲୁ ବଡ଼ା ଦୋକାନକୁ।